ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତେବେ ଆନ୍ତର୍ଜାତୀୟ ମହିଳା ଦିବସରେ ମାଆମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ ବହୁତ ଭଲ ଦିନ, କାରଣ ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି। ତ ଏଥିମଧ୍ୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି, ଟଙ୍କା କେତେବେଳେ ମିଳିବ, ଆମ ପାଖକୁ ଟଙ୍କା ଆସିବ ତ ନା କିଛି ଅସୁବିଧା ହେଇଯିବ? ତ ତାହାକୁ ନେଇ ଆଜିର ଭିଡ଼ିଓରେ ଚାଲନ୍ତୁ କିଛିଟା ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳି ଇନଫର୍ମେସନ୍ ଆପଣମାନେ ପାଇବେ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏନେଇ ନ୍ୟୁଜ୍ ଗଣମାଧ୍ୟମଠୁ ଆରମ୍ଭ କରି ପେପର ଫେପର ସବୁଆଡ଼େ ବର୍ତ୍ତମାନ ନ୍ୟୁଜ୍ ଆସିଯାଇଛି। ସରକାର ଯେମିତି ଆପଣମାନଙ୍କୁ କହିଥିଲେ ଯେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିରେ ଟଙ୍କା ଦିଆଯିବ, ବର୍ଷକୁ ଦୁଇଟି କିସ୍ତି 5-5 ହଜାର ଲେଖା କରି 50,000 ଦିଆଯିବ। ଗୋଟିଏ ଆପଣଙ୍କର ରାକ୍ଷୀ ବନ୍ଧନ, ରକ୍ଷା ପୂର୍ଣ୍ଣିମା ଏବଂ ଆଉ ଗୋଟିଏ ରହୁଛି ଆପଣମାନଙ୍କର ଆନ୍ତର୍ଜାତୀୟ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ତେବେ ବର୍ତ୍ତମାନ ସେ ସମୟ ଆସି ପହଞ୍ଚି ଯାଇଛି, ମାର୍ଚ୍ଚ 8 ତାରିଖ ସମସ୍ତଙ୍କ ପାଇଁ। ତ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ପ୍ରାୟ 1 କୋଟି ହିତାଧିକାରୀଙ୍କୁ ପାଖାପାଖି 5000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ, କାରଣ ଆଟ୍ ଏ ଟାଇମ୍ 1 କୋଟି ମାଆମାନଙ୍କୁ, 1 କୋଟି ହିତାଧିକାରୀଙ୍କୁ ପାଖାପାଖି 5000 କୋଟିରୁ ଅଧିକ ଅର୍ଥରାଶି ପ୍ରଦାନ କରାଯିବ। ଠିକ୍ ଅଛି, ଜଣକେ 5000 ଲେଖେ ପାଇବେ। ତ 8 ମାର୍ଚ୍ଚ 2025 ବ୍ରହ୍ମପୁରରୁ ଏଇ ଯେଉଁ ପଇସା ଦେବା, ପଇସା ଡିସବର୍ସମେଣ୍ଟ ବ୍ରହ୍ମପୁରରୁ ଆରମ୍ଭ ହୋଇଯିବ, ଘରେ ଘରେ ସୁଭଦ୍ରା ପହଞ୍ଚିବ। ତ ଏଥିମଧ୍ୟରେ ଦେଖନ୍ତୁ, ଯେଉଁ ସୁଭଦ୍ରା ଟଙ୍କା 8ଟା ପରେ ଆସିବା ଆରମ୍ଭ ହୋଇଯିବ କିଛି କିଛି ଆକାଉଣ୍ଟକୁ, କାରଣ ଏଇଟା ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆସିବ, ଏଇଟା ଆପଣଙ୍କର ସିଷ୍ଟମେଟିକାଲି ଆସିବ। ମାନେ ଧରିନିଅନ୍ତୁ ଏ, ତାପରେ ବି, ତାପରେ ସି, ତାପରେ ଡି, ଏମିତି ଗୋଟିଏ ଆଲଫାବେଟିକାଲ ଅର୍ଡ଼ର ଗୋଟେ ସିଷ୍ଟମେଟିକାଲି ଆସିବ। ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁମାନଙ୍କର ଅଛି, ସେମାନଙ୍କ ପାଖକୁ ଆଗ ଆସିଯିବ। ଠିକ୍ ଅଛି। ତ ଆପଣଙ୍କ ପାଖକୁ ଯଦି ପଇସା ଆସୁନାହିଁ, ମାନେ ଦିନ 12ଟା 1 ସୁଦ୍ଧା ଆସୁନାହିଁ, ଆପଣମାନେ ଟୋଟାଲି ବ୍ୟସ୍ତ ହେବେ ନାହିଁ। ସନ୍ଧ୍ୟା ଭିତରେ ଯେମିତି ହେଲେ ପଇସା ଆପଣଙ୍କ ପାଖକୁ ଆସିଯିବ। କାରଣ ଯେତେବେଳେ 1 କୋଟି, ମାନେ ଚିନ୍ତା କରନ୍ତୁ, ଯେଉଁ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଞ୍ଚୋଟି ଫେଜ୍ରେ, ପାଞ୍ଚୋଟି ପର୍ଯ୍ୟାୟରେ ଦିଆହେଲା, କେତେ ପ୍ରକାର ଅସୁବିଧା ହେଲା। କାହାର ଡିବିଟି ଲିଙ୍କ ଅଛି, କାହାର ପୁରୁଣା ଆକାଉଣ୍ଟ ଅଛି, ବହୁତ ପ୍ରକାର ନାନା ପ୍ରକାର ଅସୁବିଧା ହେଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ 1 କୋଟି ଲୋକଙ୍କୁ ଆଟ୍ ଏ ଟାଇମ୍ ଦିଆଯିବ, ତେଣୁ ସର୍ଭର ଇସ୍ୟୁ ନିହାତି ପକ୍ଷେ ରହିବ। ବର୍ତ୍ତମାନ ତ ସୁଭଦ୍ରା ୱେବସାଇଟ୍ ଖୋଲୁନାହିଁ। ଠିକ୍ ଅଛି, ସୁଭଦ୍ରା ୱେବସାଇଟ୍ ବର୍ତ୍ତମାନ ଖୋଲୁନାହିଁ, ତ ସର୍ଭର ଇସ୍ୟୁ ନିହାତି ପକ୍ଷେ ରହିବ। ତେଣୁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଯେଉଁମାନେ ଟଙ୍କା ପାଇଛନ୍ତି, ଯେଉଁ 1 କୋଟି ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତେବେ ଏତିକି ରହିଥିଲା ଅପଡ଼େଟ୍। ଦିନ 12ଟା 8ଟା ପରେ 1 ଟଙ୍କା ଆସିବା ଆରମ୍ଭ ହୋଇଯିବ। 12ଟା 12:30 ପରେ ସମସ୍ତଙ୍କ ପାଖକୁ ଟଙ୍କା ଆସିଯିବ। ତ ହୋପଫୁଲି ଆଜି କାଲି ଭିତରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଥିବେ, ସମସ୍ତଙ୍କ ପାଖକୁ ଟଙ୍କା ଆସିଯିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ।